ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଅଁଳା ନବମୀର ମହତ୍ତ୍ୱ ଏବଂ ଏହି ଅଁଳା ନବମୀରେ କେଉଁ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିଥାଏ, ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଁଳା ନବମୀର ମହତ୍ତ୍ୱ। ଅଁଳା ନବମୀ ଏହି ଦିନ ଦାନ ପୁଣ୍ୟ ବହୁତ ମହତ୍ତ୍ୱ ରହିଅଛି। ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ନେଇକି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଭଗବାନ ବିଷ୍ଣୁ ଅଁଳା ଗଛରେ ବିରାଜମାନ କରିଥାନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ଅକ୍ଷୟ ନବମୀ ବା ଅଁଳା ନବମୀ ଦିନ ବିଧି ବିଧାନ ଭାବରେ ଅଁଳା ଗଛକୁ ପୂଜା ସହିତ ଏହା ଛାଇରେ ବସିକି ଭୋଜନ କରିବା ବହୁତ ଶୁଭ ହୋଇଥାଏ। ଏଥିସହିତ ଅଁଳା ଗଛ 108 ଥର ପରିକ୍ରମା କରିବା ଦ୍ୱାରା ସମସ୍ତ ପ୍ରକାର ମନସ୍କାମନା ପୂରା ହୋଇଥାଏ ଏବଂ ବ୍ରତ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏବଂ ଏହି ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରିବାର ବିଧି ରହିଅଛି। ଏହି ଦିନ ଅଁଳା ଗଛ ମୂଳରେ ଜଳ, କଞ୍ଚା କ୍ଷୀର ମିଶାଇ ଅର୍ପଣ କରିଥାନ୍ତି ଏବଂ ସେଥିରେ ଫୁଲ, ସିନ୍ଦୁର, ଅକ୍ଷୟ ଆଦି ଅର୍ପଣ ସହିତ ଭୋଗ ଲଗାଯାଇଥାଏ। ଏବଂ ଗଛର ଶାଖାରେ ଆପଣ ସୂତା କିମ୍ବା ମଉଳିରେ 8 ଥର ଗୁଡ଼ାଇ ପରିକ୍ରମା କରିବା ପରେ ବ୍ରତ କଥା ପଢ଼ା ହୋଇଥାଏ ଏବଂ ପୂଜା କରିବା ପରେ ପରିବାର ସହିତ ଶୁଦ୍ଧ ଶାକାହାରୀ ଭୋଜନ ଗଛ ତଳେ ବସିକି ଖିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଅଁଳା ନବମୀକୁ ଏକ ପବିତ୍ର ତିଥି ମନାଯାଏ। ଅଁଳା ନବମୀ କାର୍ତ୍ତିକ ମାସ ପବିତ୍ର ତିଥିରେ ମଧ୍ୟ ପଡ଼ିଥାଏ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଦିନ ଆମେ ଯେଉଁ ପୁଣ୍ୟ ଅର୍ଜନ କରିଥାଉ, ତାହା କେବେ ବି କ୍ଷୟ ହୁଏ ନାହିଁ। ଏହି ପୁଣ୍ୟ ଫଳ ଆମର ଜନ୍ମ ଜନ୍ମାନ୍ତର ଯାଏଁ ରହିଥାଏ। ହେଲେ ଏହି ପୁଣ୍ୟ ପାଇଁ ଆମକୁ କିଛି ଉପାୟ ମଧ୍ୟ କରିବାକୁ ପଡ଼ିଥାଏ। ଏହି ଦିନ କିଛି ଉପାୟ କରିବା ଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ପ୍ରଭୁ ଦେବଦେବ ମହାଦେବଙ୍କର କୃପା ପ୍ରାପ୍ତି ହୋଇଥାଏ। ଏବଂ ଏହି ଧର୍ମର ପୁଣ୍ୟର ମାସ, ଯାହାକି ଏହି ମାସରେ 33 ଗୋଟି ଦେବାଦେବୀ ପୂଜା ପାଇଥାନ୍ତି, ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଅଁଳା ନବମୀ ଦିନ ଆସନ୍ତୁ ଜାଣିବା କେଉଁ ଉପାୟ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ବଦଳିଥାଏ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯେ ଯେତେବେଳେ ବ୍ରହ୍ମା ସୃଷ୍ଟିର ରଚନା କରିଥିଲେ, ସେତେବେଳେ ତାଙ୍କର ଆଶ୍ରୁବୁନ୍ଦାରୁ ଅଁଳା ଗଛ ଉତ୍ପତ୍ତି ହୋଇଥିଲା। ତେଣୁ ଅଁଳା ଗଛକୁ ପୃଥିବୀର ପ୍ରଥମ ଫଳ ଭାବରେ ଗ୍ରହଣ କରାଯାଏ ଏବଂ ଏହି ଅଁଳା ନବମୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ତାଙ୍କ ନିକଟରେ ଅଁଳା ଭୋଗ ଲଗାଯାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଦିନ କିପରି ଅଁଳା ସେବନ କରିବେ। ସର୍ବପ୍ରଥମେ ଭଗବାନଙ୍କୁ ଭୋଗ ଲଗାଇବା ସହିତ ଏହି ଭୋଗକୁ ଆପଣ ନିଜେ ସେବନ କରନ୍ତୁ। ଏହାଦ୍ୱାରା ହରିହରଙ୍କ କଲ୍ୟାଣ ସହିତ ଅକ୍ଷୟ ପୂର୍ଣ୍ଣ ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଏହି ଅକ୍ଷୟ ନବମୀ ବା ଅଁଳା ନବମୀ ଦିନ ଦାନ ଧର୍ମ କରିବା ଦ୍ୱାରା ଦୁଇ ଗୁଣ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଦିନ ଦାନ ଓ ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଦ୍ୱାରା ସୁଖ, ଶାନ୍ତି, ସମୃଦ୍ଧି, ଧନ ସହିତ ଅକ୍ଷୟ ବର ପ୍ରାପ୍ତି ହୋଇଥାଏ। ଏବଂ ଏହି ଅଁଳା ନବମୀରେ ନୂଆ ଜିନିଷ କିଣିଲେ ଶୁଭ ଫଳ ମିଳିଥାଏ। ଏବଂ ଏହି ଦିନ ସୁନା, ରୂପା ଅଳଙ୍କାର କିମ୍ବା ଜମି କିଣିଲେ ଲଗାତାର ଭାବରେ ଭୌତିକ ଜିନିଷ ବୃଦ୍ଧି ହୋଇଥାଏ। ଏହା ଅତ୍ୟଧିକ ବୃଦ୍ଧି ହେବା ସହିତ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ମନାଯାଏ ଯେ ଏହି ଅଁଳା ନବମୀ ଦିନ ଅଁଳା ଗଛ ମୂଳରେ ରୋଷେଇ କରିକି ସହ ପରିବାର ସହିତ ଏକାଠି ବସି ଖାଆନ୍ତୁ। ଏହାଦ୍ୱାରା ଅକ୍ଷୟ ଫଳ ଓ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ସେହିପରି ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଖାଇବା ସମୟରେ ଆପଣଙ୍କ ଉପରେ ଅଁଳା ପତ୍ର ଖସି ପଡ଼େ, ତେବେ ଏହାକୁ ହରିହରଙ୍କ ଆଶୀର୍ବାଦ ବୋଲିକି ମାନନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଯେ ଏହି ଅଁଳା ନବମୀ ଦିନ ଅଁଳା ଗଛର ଉତ୍ପତ୍ତି ହୋଇଥିଲା। ଅଁଳା ଗଛରେ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କର ପ୍ରତୀକ ବୋଲିକି କୁହାଯାଏ। ଏହା ବ୍ୟତୀତ ଏହି ଗଛରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ତେଣୁ ଅକ୍ଷୟ ଫଳ ପ୍ରାପ୍ତି ପାଇଁକି ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କଲେ ଧନ ଲାଭ ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏବଂ ଭଗବାନ ବିଷ୍ଣୁଙ୍କର କୃପାରୁ ଘର ପରିବାରରେ ହସ ଖୁସିର ବାତାବରଣ ଲାଗି ରହିଥାଏ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ଲକ୍ଷ୍ମୀ ନାରାୟଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ସେହିପରି ଦର୍ଶକ ବନ୍ଧୁ, ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।